କିଏ କେତେ ବାଟ ଲଢ଼େଇ କରୁଥିଲା, କ'ଣ କରୁଥିଲା, 24 ବର୍ଷର ଇତିହାସ ବହୁତ ଲମ୍ବା ଅଛି। ତେଣୁକରି ଲଢ଼େଇ କେଉଁଠି କରୁଥିଲେ ଏବଂ କେମିତି କରୁଥିଲେ ସେ କଥାର ଚିତ୍ର ଯଦି ଥରେ ଖୋଲିଦେବୁ, ଆଉ ଅନେକ ଲୋକ ରାଜନୀତିରୁ ସନ୍ନ୍ୟାସ ନେଇଯିବେ, ନହେଲେ ମୁହଁ ଦେଖାଇବାକୁ ତାଙ୍କର ଯୋଗ୍ୟତା ରହିବନି। ତେଣୁକରି ସେ ସମ୍ପର୍କରେ ମୁଁ ଭାବୁଛି ମୁହଁ ନ ଖୋଲିବା ଭଲ ବେଶୀ। କିନ୍ତୁ ଓଡ଼ିଶା ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବା ପାଇଁ ଲୋକଙ୍କୁ କହିକି ଆଗକୁ ଆସିଛି ଏବଂ ଲୋକ ବି ପୁରାପୁରି ଭାବରେ ଆଶୀର୍ବାଦ ଦେଇଛନ୍ତି। ଏବଂ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶ ପାଇଁ ଯାହା ଲଢ଼ିବାର ଅଛି, ଓଡ଼ିଶା ପ୍ରଦେଶର ସ୍ୱାର୍ଥର ପ୍ରତିଟି ବିନ୍ଦୁର ସୁରକ୍ଷା ପାଇଁ ଯାହା ଆବଶ୍ୟକତା ଅଛି, ତାକୁ ଭାରତୀୟ ଜନତା ପାର୍ଟି ସରକାର କରିବ, ମୋହନ ମାଝୀଙ୍କ ସରକାର କରିବ, ଏ କଥାର ସ୍ପଷ୍ଟତା ଆମେ ଦେଉଛୁ। କିନ୍ତୁ ଗତ 24 ବର୍ଷ ଭିତରେ 24 ବର୍ଷର ଇତିହାସକୁ ଯଦି ଥରେ ଅନୁଶୀଳନ କରାଯାଏ, କ'ଣ ଲଢ଼ୁଥିଲେ, ଓଡ଼ିଶାର ସ୍ୱାର୍ଥ କେତେ ସୁରକ୍ଷା କରିଛନ୍ତି, ତାର ଏକ ନଗ୍ନ ଚିତ୍ର ଆଜି ଓଡ଼ିଶା ପ୍ରଦେଶ ଆଗରେ ପୁରାପୁରି ଭାବରେ ଠିଆ ହେଇଛି।
ଆଉ ଗୋଟେ ପ୍ରସଙ୍ଗ ହେଲା ଯେ ଆଜି ଗୋଟେ କୋଶ୍ଚିନ୍ ଆନ୍ସର ଆସିଛି।
ଯାତ୍ରାରେ ଅଶ୍ଳୀଳତା ରୋକିବାକୁ ମାର୍ଗଦର୍ଶିକା ଆସିବ। କଂଗ୍ରେସ ବି ଦାବି କରୁଛି ଗୋଟେ କଠୋର ଆଇନ ଆସିବା ଦରକାର।
ସେ ବାବଦରେ ସଂସ୍କୃତି ବିଭାଗ ଏବଂ ଓଡ଼ିଆ ଲାଙ୍ଗୁଏଜର ବିଭାଗ ସେ ବାବଦରେ ତାର ଯାହା ପ୍ରକ୍ରିୟା ସେମାନେ ବହୁତ ଶୀଘ୍ର ଆରମ୍ଭ କରିବେ ଏବଂ ସେ ବାବଦରେ ମୁଁ ଭାବୁଛି ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ ସେ ଦିଗରେ କ'ଣ କରାଯିବା କଥା ବିଭାଗ ତାର କାର୍ଯ୍ୟ ସେ ବାବଦରେ ଚର୍ଚ୍ଚା ଆଲୋଚନା ସେମାନେ ଆରମ୍ଭ କରିଛନ୍ତି ଏବଂ ସେ ବାବଦରେ ଯାହା ଆବଶ୍ୟକତା ତାକୁ ନିଶ୍ଚିତ ଭାବରେ ସେମାନେ କରିବେ।